ସତ କଥା ହେଲା, ମୁଁ ବି ଜାଣିନଥିଲି ଏ ପ୍ରମାଣଟା ମୋ ଅଜାଣତରେ ମୋ ପାଖରେ କେମିତି ରହିଯାଇଛି। ଆଉ ଆଜି ହଠାତ୍ ମନେ ପଡ଼ିଗଲା। ସୋ ତାହେଲେ ଏଇଟା ଏବେ ଶୁଣନ୍ତୁ। ଆପଣଙ୍କ କଥା ଅନୁସାରେ ମୁଁ ଆଶା ସାଙ୍ଗରେ ଯୋଗାଯୋଗ କରିଥିଲି। ଆଶା ଦୀପିକା ସାଙ୍ଗରେ ଦେଖା କରିବାକୁ ରାଜି ହେଇଛି। ଆଶା ଜାଣିନି ମୁଁ ସେଠିକି ଯିବି। ମୁଁ ଯାଉଛି ବୋଲି ଜାଣିଲେ ଆଶା ଆଉ ସେଠିକି ଆସିବନି।
ବହୁତ ଭଲ କରିଛନ୍ତି ଆପଣ। ଆଶାକୁ ବୁଝାନ୍ତୁ, ଆଶା କାହିଁକି ସେଠୁ ଚାଲି ଆସିବା ଉଚିତ।
ହଁ, ସେ କଥା ହିଁ କହିବି। ଆପଣ ନ କହିଲେ ବି ଜାଣିପାରୁଥିବେ ଆଶାର କେତେ ସମସ୍ୟା।
ଏଇଟା ତ ଜଣେ ସ୍ତ୍ରୀ ଲୋକ ହିସାବରେ ମୋର କର୍ତ୍ତବ୍ୟ। ଆଚ୍ଛା, ଆପଣ କୋଉଠି ଦେଖାହେବେ ଆଉ କେତେବେଳେ ଦେଖାହେବେ?
କାଫେରେ, ସକାଳେ।
ଓକେ, ଆପଣ କ'ଣ କଥା ହେଲେ ସେଇଟା ମୋତେ ନିଶ୍ଚୟ ଜଣେଇଦେବେ।
ନିଶ୍ଚୟ ଜଣେଇବି। ମୋ ଅଜାଣତରେ ଏଇ କଲ୍ଟା ରେକର୍ଡ ହେଇଯାଇଥିଲା। ଆଉ ଆଜି ଯେତେବେଳେ ଦେଖିବାକୁ ପାଇଲି, ମୁଁ ଭାବିଲି ମୋର ଏ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବା ଉଚିତ। ଶିଲାର ଏମିତି ଗୋଟେ ପ୍ଲାନ୍ରେ ମୁଁ ହିଁ ଆଗ ଫସିଯାଇଥିଲି ଆଉ ମୁଁ ବୋକାଙ୍କ ଭଳି ସବୁ କଥା ଜଣେଇ ଦେଉଥିଲି। ଆଉ ଶିଲା ଠିକ୍ ସମୟରେ ପ୍ରକାଶକୁ ଆମମାନଙ୍କ ଦେଖା ହେବା କଥା କହିଥିଲା ଆଉ ପ୍ରକାଶକୁ ବି ସାଙ୍ଗରେ ନେଇକି ଆସିଥିଲା। ନା କ'ଣ ଶିଲା ମ୍ୟାଡ଼ାମ୍?
ତମେ ମୋ ସହିତ ଏମିତି କାହିଁ କଲ ଶିଲା? କାହିଁକି କଲ ମୋ ସହିତ ଏମିତି?
ଆଶା, ତମେ ମୋତେ ଭୁଲ ବୁଝୁଛ। ମୁଁ
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।